ଆସ, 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 ଆସ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ ଶୁକ୍ରବାର, ଆଉ ଇହାଦେ ସକାଳର 9:30 ବାଜିଲାନ। ଆଉ ଇହାଦେ ଏଇଟା ଜଳଖିଆ ପତର କରବାର ଟାଇମ୍। ବେଲେ ନିକେ ଆମର ଫିଲ୍ଟର ଆଜି ଖରାପ ହେଇଯାଇଛେ, ପାଏନ୍ ପିଇବାର୍ ଲାଗି ଗୋଟେ ଡ୍ରପ୍ ଉପରେ ନାଇଁନ। ତଲୁ ଫେର୍ ପାଏନ୍ ଦୁଇ ଚାରି ବୋତଲ ଆନଲେ ଯାଇକିରି। ଆଉ ଫିଲ୍ଟର ବାଲାକେ ମୁଇଁ ହେଟା ଫୋନ୍ କରିଥିଲି ଯେ ନିକେ ହେଟା ବାପା ଫୋନ୍ କରିଥିଲେ, ବେଲେ ସନ୍ଧ୍ୟାରେ ଆସବାର୍ ଲାଗି ହେଟା କହୁଥିଲେ ତ, ବେଲେ ପାଏନ୍ ଏକା ନାଇନ। ବେଲେ ଚାଲୁନ୍ ଫିର୍ ଆଜି କାଣା କାଣା କରୁଛୁଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ଆଉ ଏନ୍ତା ସୁନ୍ଦର ସୁନ୍ଦର ମାନେ କମେଣ୍ଟ ଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍, କିଏ କାଣା କାଣା କରୁଛନ୍ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ତ ଇହାଦେ ଟିକେ ସକାଲର ବାଜିଗଲାନ 9:30। ଆଉ ଏଇଟା ଇଶା ନିକେ ଚକେଲ ଆଉ ଗୁରସ୍ ଚାହା ବନେଇଛେ, ଦେଖୁନ୍, ସ୍ପେଶାଲ ବାଲା ଗୁରସ୍ ଚାହା। ଆଉ ହେଟା ଚାହା ଆଉ ଚକେଲ ଖାଉଛେ। ଆଉ ଆଜି ଏଇଟା ଆମେ ଦହିବରା ଖାଇଲୁ। ଆଉ ଏଇଟା ଦହିବରା ଅନା ହେଇଥିଲା ଏଇଟା ସମସ୍ତେ, ବାକି ଚକେଲ ଆଉ ଚଟନି ଆଦ୍ୟା ବି ଖାଇସାରିଲାନ। ତାପରେ ଏଇଟା ଦେଖୁନ୍, ଅଣ୍ଡା ତଡ଼କା ଥିଲା ଯେ ନିକେ ସେଟାକେ ବି ଗରମ କରି କରି ଆନିଛେ। ଆଉ ତାର୍ ଖାନା ଏଇଟା ସକାଲର ବ୍ରେକଫାଷ୍ଟ। ଆଉ ରନ୍ଧା ବଢ଼ା ଥି ଆଜି ଏଇଟା ଦେଖୁନ୍, ଆଜି ଚିକେନ୍ ରାନ୍ଧମୁ ଆଉ ଅଣ୍ଡା ବି ହେଟା ଉପରେ ଇଶାକେ କହିଥିଲି ସିଝେଇ ଦେଇଥିବୁ ବୋଲିକିରି। ଆଉ ଏଇଟା ମୁଇଁ ଚିପ୍ସ କରୁଛେ। ଆଉ ଶାଗ୍ ହେଇଗଲାନ, ଦାଏଲ୍ ବି ହେଇଗଲାନ। ଆଉ ହେଟା ଭେଣ୍ଡି ଖଟା ଟିକେ କର୍ମି ବୋଲିକିରି ଭାବୁଛେଁ। ଆଉ ଏଇଟା ଚିପ୍ସରେ ଦେଖୁନ୍, ଚିପ୍ସ ବେଲେ ଭଜା, ଏଇଟା ମାଖନ୍ ଭଜା ବନେଇଛେଁ। ଆଉ ବହୁତ ଦିନ ବାପା କହୁଥିଲେ ମାଖନ୍ ଭଜା ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ନାନୀ ଏଇଟା ଶାଗ୍ ଆଉ ବଡ଼ି ଏଇଟା ସବୁ ରାନ୍ଧି ଦେଇଥିଲେ, ଦାଏଲ୍ ଆଉ ଶାଗ୍। ଆଉ ଇହାଦେ ନାଇନ, ଯାଇଛନ୍ ମାର୍କେଟ। ଆଉ ବାକି ଏଇଟା ସବୁ ରନ୍ଧା ବଢ଼ା କରୁଛେଁ, ଘର ଦୁଆର ଟିକେ ବନ୍ଧା ବୁନ୍ଧି କରିକିରି ତାପରେ ହେଟା ଫେର୍ ଉପରକେ ଯିମି। ଆଉ ଆମର୍ ଦେଖୁନ୍, ଆମର୍ ତ ରଥଯାତ୍ରା କରସୁଁ, ଆମର୍ ଜଗନ୍ନାଥ ମନ୍ଦିର ଅଛେ ସାଗରପଡ଼ା ଥି, ବେଲେ ହେଟା ସେଥିର୍ଲାଗି ସେ ପୂଜାରୀ ଆସିଛନ୍ ଆଉ ସବୁ କଥାବାର୍ତ୍ତା ହେଟା ବାପା କରୁଛନ୍। ଆଉ ମାଖନ୍ ଶାଗ୍ ଲାଗି ଦେଖୁନ୍, ଏଇଟା ମଡ଼ୁଆ ମରା ହେଲାନ। ବେଲେ ଭାବୁନ୍, ମାଖନ୍ ଶାଗ୍ କେତେ ଇମ୍ପୋର୍ଟାଣ୍ଟ ଆମର୍ ଜୀବନରେ। ପୁରାପୁରି ଗଛ୍ ଦେଖୁନ୍ ବଡ଼୍ ହେଇଗଲାନ, ତାପରେ ମଡ଼ୁଆ ବି ମରା ହେଲାନ, ତାପରେ ଆରାମସେ ଏତକର୍ ମାଖନ୍ ଶାଗ୍ ଖାଇପାରମୁ। ଆଉ ଇଆଡ଼େ ଏଇଟା ଦେଖୁନ୍, ଭେଣ୍ଡି ଖଟା ବି ହେଇଗଲାନ ଏଇଟା। ଆଉ ଏଇଟା ଭଜା ବଡ଼ି ଦୁଇଟା ଭାଜି ଦେଇଛେ। ତ ସବୁ ରନ୍ଧା ବଢ଼ା ତ ଏଇଟା ସରଲା। ଇହାଦେ ଏଇଟା ନିକେ 12:30 ହେଇଗଲାନ, ଲେଟ୍ ହେଇଗଲା ରନ୍ଧା ବଢ଼ା କରବାର୍ ଲାଗି। ଫେର୍ ଉପରକେ ଗଲେ ହେଟା ଫେର୍ ରାନ୍ଧମି ଚିକେନ୍ ଆଉ ଅଣ୍ଡା। ଆଉ ଏତେ ଗରମ ଲାଗୁଥିଲା, ବହୁତ ଗରମ ଲାଗୁଛେ ପୁରା ଇହାଦେ ଏଇଟା ନିକେ। ଆଉ ରନ୍ଧା ଘରେ ରାନ୍ଧବାଟା ବି ମୁସ୍କିଲ୍ ହେଇଯାଉଛେ ପୁରା। ଆଉ ଆମର୍ ଉପର ରନ୍ଧା ଘର୍ ନିକେ ବେଶୀ ଟିକେ ପୁରା ଗରମ ଲାଗ୍ସି, ତଲ୍ ଘର୍ ଟିକେ କମ୍ ଲାଗ୍ସି। ଆଉ ଆମର୍ ତ ଏନ୍ତା ଖରା ହଉଛେ ଯେ ନିକେ ଏସି ବି ଭଲସେ କାମ୍ ନି ଦେବାର୍, ଏତ୍କି ଗରମ ଲାଗୁଛେ ଆମକୁ। ବେଲେ ରନ୍ଧା ଘରେ ତ ଠିଆ ଉଠବାର୍ ଲାଗି ବି ପୁରା ଡର୍ ଲାଗୁଛେ। ଆଉ ଏଇଟା ମୁଗ୍ ଘିନିଥିଲେ ଯେ ଦେଖୁନ୍, ଏଇଟା ମୁଗ୍ ଏଇଟା ଖରାରେ ଶୁଖା ହେଇଛେ। ତ ମୁଇଁ ଏଇଟା ଯାଉଛେ ଉପରକେ।
ବାପରେ, ଯେନ୍ ଗରମ! ଯେନ୍ ଗରମ ଯେ ନିକେ ନି କହୁନ ପୁରା। ଇହାଦେ ତଲର ସବୁ ରନ୍ଧାବଢ଼ା ସାରିଲି, ଇହାଦେ ଫେର୍ ରାନ୍ଧମି ଫେର୍ ଚିକେନ୍ ଉପରେ। ଅଣ୍ଡା ଫେର୍ ସିଝେଇଥିଲି, ଅଣ୍ଡା ଫେର୍ ରାନ୍ଧବାର ଅଛି।
ମା, ଦେଖ ଟିକେ କାଣା କଲେ।
ଚୁଡ଼ି କେନ୍ତା ପିନ୍ଧିଛେ ଚୁଡ଼ି।
ବାଇ, କାହିଁ ଯାଉଛ? କାହିଁ ଯାଉଛ ବୁଲି? କାର ସାଙ୍ଗେ? ବାପା ସାଙ୍ଗେ। ବାଏ, ଯ।
ଆଉ ଇଆଡ଼େ ଦେଖୁନ୍, ଏଇଟା ଅଣ୍ଡା ତରକାରୀ ରାନ୍ଧୁଛେଁ ପହେଲା। ଆଉ ହେଟା ଆସୁକେ ମୁଇଁ ହେଟା କହିଥିଲି ଚିକେନ୍ ଆନବାର୍ ଲାଗି, ଯେନ୍ ଚିକେନ୍ ହସ୍ପିଟାଲ ଡ୍ୟୁଟିରେ ଅଛନ୍। ବେଲେ ଇହାଦେ ଏଇଟା 1 ବାଜିଲାନ ଆଉ ଚିକେନ୍ ଆନବାର୍ ନି ତାଲି। ବେଲେ ଏଇଟା ପହେଲା ଅଣ୍ଡା ରାନ୍ଧିସି ବୋଲିକିରି ଭାବଲି। ଆଉ ଚାରିଟା ନ ଅଣ୍ଡା ଥିଲା, ଏଇଟା ଇଶା ସିଝେଇ ଦେଇଥିଲା। ବେଲେ ଇଶାର ବାପା ତ ଚିକେନ୍ ଖାନ୍ନି କିନି, ବେଲେ ଏଇଟା ଅଣ୍ଡା ତାକର୍ ଲାଗି, ଆଉ ଆଜି ସ୍ପେଶାଲ୍ ଅଣ୍ଡା ମସଲା ତାକର୍ ଲାଗି ହେବା, ଆଉ ଆମର୍ ଲାଗି ଚିକେନ୍ ହେବା, ଚିକେନ୍ କଷା ବନାମି। ଆଉ ତାକର୍ ନିକେ ଅଣ୍ଡା ବହୁତ ଫେଭରାଇଟ୍ ଏ। ଆଉ ଏନ୍ତା ଦେଶୀ ଚିକେନ୍ ହେଲେ ଖାଏସନ୍, ଆର୍ ଏନ୍ତା ବ୍ରଏଲର୍ ଚିକେନ୍ ଖାନ୍ନି। ବାକି ଛୁଆମାନେ ଯେ ଦେଶୀ ଚିକେନ୍ ଖାନ୍ନି ହେନ୍ତା। ଆଉ ମତେ ବି ଦେଶୀ ଚିକେନ୍ ମତେ ଅସ୍କର୍ ଲାଗ୍ସି, ଭଲ୍ ଲାଗେନି। ତ ଇହାଦେ ଏଥିରେ ଟିକେ ପାଏନ୍ ଦେଇଦେମା ଆଉ ଟିକେ ଝୋଲ୍କେ ଫୁଟେଇଦେମା। ବସ୍, ହେଇଗଲା ଅଣ୍ଡା ମସଲା।
ଆଉ ଆଜି ହେଟା ନିକେ ରୁଟି ନି ହେଲେ ପରଟା କରିଦେବ ବୋଲୁଥିଲେ, ବାକି ମୁଇଁ ନି ପାରେ ଏତେ ଖରାଥି ଏତ୍କି ରାନ୍ଧି ବାଢ଼ି କରି ରୁଟି ପରଟା କରି ନି ପାରେ ବୋଇଲି ଯେ ଭାତ ଖାଇଦେମି ନ ବୋଇଲେ, ନାଇଁ ହେଲେ ଅଣ୍ଡା ହେଲେ ନିକେ ରୁଟି ଖାଏସନ୍। ତାପରେ ହେଟା ଅଣ୍ଡା ହେଇସାରିଲାନ। ତାପରେ ଏଇଟା ମୁଇଁ ରାନ୍ଧୁଛେଁ ଚିକେନ୍। ଚିକେନ୍ ଲାଗି ଏଇଟା ମସଲା କଷୁଛେଁ। ଆଉ ଇଆଡ଼େ ଦେଖୁନ୍, ଅଣ୍ଡା ମସଲା ମସ୍ତ ଟେଷ୍ଟି ହେଇଛେ। ଆଉ ହେଟା ମସଲା ଟିକେ ପୁଡ଼ି ଆସିଥିଲାନ ବି। ବେଲେ ଚାଲୁନ୍ ଫିର୍ ଚିକେନ୍ ଫିକେନ୍ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରସି। ଆଉ ଆଦ୍ୟାକେ ଭୋକ୍ କଲାନ, ତାର୍ ଲାଗି ବେଶୀ ଟେନସନ୍ ଲାଗୁଥିଲା ଛୁଆ ଲୋକ୍। ବାକି ତ ଇଶା ଆୟୁଷ ସମସ୍ତେ ତ ଲେଟ୍ରେ ଖାଇଲେ ବି ଚଲସି। ବେଲେ ହେଟା ଗାଧି କରି ନିକେ ପହଲା ଟିକେ ହେଟା ଆମ୍ ଗୁଟେ ଖାଉଥିଲା। ଆଉ ଇଆଡ଼େ ଦେଖୁନ୍, କାକୁଡ଼ି ବି ହେଟା କାଟି ସାଇଲିନ, ସବୁ ଖାନା ପିନା ସବୁ ରେଡ଼ି ହେଇଗଲାନ। ତାପରେ ଏଇଟା ଝୁନି ଖୁଆଉଛେ ଆଦ୍ୟାକେ। ଦେଖୁନ୍, ଏଇଟା 2:30 ବାଜିଲାନ ଆଉ ଆଜି ପୁରା ବହୁତ ଲେଟ୍ ହେଇଗଲା।
ଖାଇଦେ ବେଟା, ସବୁ ଖାଇଦେ। କଲିଆ କଲିଆ, ସେ କଲିଆ କେ ସେ କଲିଆ।
ସିଆଡ଼େ ଏଇଟା ନିକେ ଆଦ୍ୟା ଖାଇସାରିଲାନ। ତାପରେ ଇଆଡ଼େ ଏଇଟା ଇଶା ଆୟୁଷ କରି ଖାଉଛନ୍। ଆଉ ଆଜି ଏଇଟା ଲେଟ୍ ହେଇଗଲା କିନି, ବେଲେ ନାନୀ ଆଉ ସେ ଦାଦା ବି ସେମାନେ ତଲେ ଏକା ଖାଇ ଦେଇଥିଲେ ନ। ଆଉ ଏଇଟା ତଲୁ ଏଇଟା ଖାନା ପିନା ସବୁ ଏଇଟା ଆନଲିନ। ଦାଏଲ୍ ଦେଖୁନ୍, ଦାଏଲ୍, ଚିକେନ୍, ତାପରେ ଶାଗ୍, ଭଜା, ଖଟା ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଇହାଦେ ଦେଖୁନ୍ 5 ବାଜଲାନ, ସରି, 5 ନି, 5:30 ବାଜଲାନ। ଆଉ ଇହାଦେ ଏଇଟା ଆମେ ମାର୍କେଟ ଯିବାର୍ ଲାଗି ବାହାରିଛୁ। ଆଉ ଛୁଆମାନଙ୍କର ଡ୍ରେସ୍ ଘିନି ଯାଉଛୁ। ଆଉ ଝୁନି ପଲାବାନ ରବିବାର ଦିନେ। ଆଉ କାଲି ତ ଶନିବାର ଛୁଟି ଅଛେ। ଆଉ ଛୁଟି ଅଛେ ବୋଲେ ଆମର ବଲାଙ୍ଗୀରରେ ବନ୍ଦ ଥିସି ଦୁକାନ ବଜାର। ବେଲେ ଆଜି ହେଟା ଯାଉଛୁ, ହେଟା ଆଦ୍ୟାର ଲାଗି ଡ୍ରେସ୍ ଆନବାର ଅଛେ, ରିସାର ଲାଗି ଆନବାର ଅଛେ, ରଥଯାତ୍ରାର ଡ୍ରେସ୍ ପତର ଘିନା ବିକା କରିଯିମା। ଆଉ ଆଦ୍ୟା ବି ରେଡ଼ି ହେଲାନ। ଆଉ ଆମର ଇହାଦେ ଅଟୋ ଆସୁଛେ, ଅଟୋରେ ଫେର୍ ଯିମୁ ମାର୍କେଟିଂ କରି ଆଜି। ଧୁକା ପବନ ନି କରୁନ ଫେର୍, ଡର ଲାଗ୍ସି ମତେ। ଯେନ୍ତାଟା ପିନ୍ଧିଲେ ବି ତାର ଡ୍ରେସ୍ କବଡ଼ କେନା ଲୁଚା କୁଚା ସାଇଜ୍ ଯତନ ନାଇନ କେନ୍ ଜିନିଷ୍। ତାର ବଡ଼ଟାରେ ମତେ ଲାଗଲା। Happiness in my life. Oh, I want.
ନି ନେବ।
Hey, Hello Kitty. ଆସ, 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 ଆସ।
ଆଉ ଏଇଟା ଆମ ଡ୍ରେସ୍ ମାନେ ଦେଖୁଛୁଁ, କିଛି ବି ପହଲା ଷ୍ଟାର୍ଟିଂରେ ଡ୍ରେସ୍ କିଛି ବି ଭଲଟା ନି ଦେଖୁଥାଇ, ଆଉ ଭଲ୍ ଏକା ନି ଲାଗୁଥାଇ, ସବୁ ପୁରା ଲାଇଟ୍ ଲାଇଟ୍ କଲର୍ ମାନେ ସବୁ। ଆଉ ତାପରେ ଫେର୍ ଘେ ସିଜନଟା ମାଲ୍ ମାନେ ନୂଆ ନୂଆ ଆସିଥିଲା, ସେ ଭିତରୁ ଏଇଟା ଫେର୍ ଦେଖାଲେ। ବେଲେ ହେଟା ଦୁଇ ତିନିଟା ଲେଖା, ତିନି ଛୁଆ ଲାଗି ତିନି ତିନିଟା ଆଣିଛୁଁ, ଆଉ ପସନ୍ଦ ଲାଗଲା ହେଟା।
ମୁଇଁ ନି ଘିନେ ଶାଢ଼ୀ ମନି ନା ଦେଖବା ନା।
ଆଉ ଏଇଟା ଗୋଟେ ଦେଖୁନ୍, କଟନ୍ ଡ୍ରେସ୍ ମାନେ ବଢ଼ିଆ ବଢ଼ିଆ ଥିଲା। ଆଉ ଖରାଦିନେ ତ ଏନ୍ତାଟା ବହୁତ ଭଲ୍ ଲାଗ୍ସି ଛୁଆମାନଙ୍କୁ ପିନ୍ଧାବାର୍ ଲାଗି।
ଦେଖମା, ଭଲ ଲାଗ୍ବା, ବାଟେ ବାଟେ ଭଲ ଲାଗ୍ବା ବୋଲେ ଦେଖମା, ନାଇଁ ହେଲେ ନାଇଁ।
ଆଉ ଇହାଦେ ଦେଖୁନ୍, ଘିନି ବିକି ସାଇଲୁନ, ପ୍ରବଳ ଭିଡ଼ ପୁରା ରଥଯାତ୍ରା ଲାଗି। ଆଉ କାଉଣ୍ଟରରେ ନିକେ ପୁରାପୁରି 15 ମିନିଟ୍ ଆମକୁ ଲାଗିଗଲା। ଆଉ ଆମର ପୁରାପୁରି ବହୁତ ଲମ୍ବା ବଜେଟ୍ ହେଇଗଲା ଆଜି। ଆଉ ସାମାନ ପତର ଲିଷ୍ଟ ଆଉ ସବୁ ଶାଢ଼ୀ ପଟା ଆଡ଼େ ଖାଲି, ଆଉ ଛୁଆମାନଙ୍କର ଡ୍ରେସ୍ ଆଡ଼େ ନିକେ ବହୁତ ଭିଡ଼ ରଥଯାତ୍ରା ଲାଗି, ସମସ୍ତଙ୍କର ଘିନା ବିକା। ତ ଏଇଟା ଆମେ ଫେର୍ ଘେ ଅଟୋ ଗୁଟେ କରିକରି ଏଇଟା ପଲେଇ ଆସିଲୁନ। ବାଟୁ ହେଟା ପାଓଭାଜି ଘିନଲୁ। ଆଉ ଖାଇବାର୍ ତ ଟାଇମ୍ ନାଇଁ ଥାଇନ, ଯେହେତୁ ଆମେ ରିସାକେ ଛାଡ଼ିକି ଯାଇଥିଲୁ, ହେଥିର୍ଲାଗି ଫଟାଫଟ ହେଟା ପଲେଇ ଆସିଲୁ। 7:30 ବାଜି ଯାଇଥିଲାନ। ଆଉ ଆମେ ନିକେ 6:15 ଆଡ଼େ ଘରୁ ବାହାରି କରି ଆସିଥିଲୁ, ବେଲେ ତାହାକେ ନାନୀ ପାଖେ ଛାଡ଼ିକରି ଆସିଥିଲୁ ହେଟା। ତ ଏଇଟା ଆମେ ଘରକେ ଏଇଟା ଫିରୁଛୁନ। ଗଲେ ଫେର୍ ରନ୍ଧା ବଢ଼ା କରବାର୍ ଅଛେ। ଆଉ ପାଓଭାଜି ତ ନେଇଯାଉଛୁଁ, ଆଉ ସେଟା ଏକା ଇଶା ବି ଖାଇମି ବୋଇଲା, ଝୁନି ବି ଖାଇମି ବୋଇଲା। ଆଉ ରାତିରେ ଆଉ କିଛି ଖାନା ପିନା ତ ନି କରୁ ବୋଲି କହିଛନ୍। ବାକି ଘରର୍ ସମସ୍ତଙ୍କର୍ ଲାଗି ଫେର୍ ରନ୍ଧା ବଢ଼ା କରବାକେ ଥିସି। ଆଉ ଏଇଟା ଆମର୍ ଘର୍ ପାସ୍ ପାସ୍ ପଲେଇ ଆସିଲୁନ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆସିକରି ପାଓଭାଜି ପାର୍ଟି ଚାଲିଛେ।
ଜୁନି ନିକେ ଆସିଛେ ଯେ ନିକେ ବହୁତ ଭଲ୍ ଲାଗୁଛେ ପୁରା, ମତେ ଏତେ ଖୁସ୍ ଲାଗୁଛେ ପୁରା। ଆମେ ଖାଲି ନିକେ ବହୁତ ଏନ୍ଜୟ କରୁଛୁଁ, ହସି ହସି କରି ପୁରାପୁରି ଅଥା ସମସ୍ତେ। ଆଉ ଛୁଆମାନେ ଯେନ୍ତା ମାର୍ ଲାଗୁଛନ୍, ଘର ଦୁଆର କେଚକେଚା କରୁଛନ୍, ପୁରା ବଣ୍ଢେଇ ବଣ୍ଢେଇ କରି ଅଥା। ଆଉ ନିକେ ଇଟା ଏକା ତ ମଜା ଏକା, ମା ଘରର୍ ମଜା ବୋଲେ ଇଟା ଏକା। ଯେତେ ବି କାମ୍ ପଡ଼ୁ, ଭିଡ଼ ପଡ଼ୁ, ଇଟା ଏକା ଭଲ୍ ଲାଗ୍ସି ସବୁବେଲେ। ଆଉ ହେଟା ଆୟୁଷର ଲାଗି ହେଟା ରଖିଦେଇଛେଁ। ଆଉ ଏଇଟା ଏମାନେ ଏଇଟା ସବୁ ଖାଉଛନ୍ ଚାରିଟା। ତାପରେ ଫେର୍ ଇହାଦେ ଦେଖୁନ୍, ଏଇଟା 8 ବାଜିଗଲାନ, ତଲକେ ମୁଇଁ ଯାଏସି, ଫେର୍ କାଣା କାଣା ରନ୍ଧା ବଢ଼ା କରବାର୍ ଅଛେ। ଆଉ ଆଜି ନିକେ ଭୋଲ୍ଟେଜ୍ ପୁରାପୁରି ଲୋ ହେଇଯାଇଥିଲା, ଆଉ ସବୁ ଆଡ଼ର୍ ଆମର ବେଲେ ଆମର ଗଲିରଟା।
ତ ଏଇଟା ଦେଖୁନ୍, ଏଇଟା ଆମେ ଡ୍ରେସ୍ ମାନେ ଆଣିଛୁ, କେନ୍ତା କେନ୍ତା ଡ୍ରେସ୍ ମାନେ ଆଣିଛୁ ଯେ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ନିକେ ପିଓର କଟନ୍ରେ ଏଇଟା ପହଲା ଏଇଟା ଆଦ୍ୟାରଟା ଗୋଟେ ଅଛେ, ଆଉ ଏଇଟା ଅଛେ ରିସାରଟା। ବେଲେ ଏଇଟା ରଥଯାତ୍ରା ଲାଗି ଏଇଟା ସପିଂ ହେଇଗଲାନ। ଆଉ ବି ଡ୍ରେସ୍ ଅଛେ, ମୁଇଁ ଦେଖଉଛେ ଆପଣମାନଙ୍କୁ। ଏଇଟା ଗୋଟେ ଦେଖୁନ୍, ଏଇଟା ଜ୍ୟାକେଟ୍ ବାଲା ଲେଗିନ୍ସ ପ୍ୟାଣ୍ଟ। ଗୋଟେ ହାତେ ମୋବାଇଲ ଧରିକି ଗୋଟେ ହାତେ ଦେଖାବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ଗୋଟେ ଦେଖୁନ୍, ଏଇଟା ଆଦ୍ୟାରଟା ଏଇଟା, ଆଉ ତାର ପ୍ରାଇସ୍ ହଉଛେ 1310। ଏ ତାର ଜ୍ୟାକେଟ୍, ପ୍ୟାଣ୍ଟ, ବେଲ୍ଟ ସବୁ ଅଛି।
ବାକି ମୋର୍ ପେଟକେ ପୁଚକେଇ ଗଲା, ସେଥିଲାଗି ଟାଇଟ୍ ହେଲା।
କହିଦେଲା ସତ କଥା ମୋର୍ ଝି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ରିସାରଟା, ଏଇଟା ସ୍କର୍ଟ ବ୍ଲାଉଜ ଅଛି।
ରିସାରଟା କେନ୍?
ଆଉ ଗୋଟେ ଏଇଟା ଆଦ୍ୟାରଟା ଅଛି ସ୍କର୍ଟ ବ୍ଲାଉଜ।
ସ୍କର୍ଟ ବ୍ଲାଉଜଟେ।
ଏଇଟା ଗୋଟେ ଦେଖୁନ୍, ଏଇଟା ଅଛି ତାର, ଏଇଟା ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ରିସାରଟା, ଏଇଟା ଫ୍ରକ୍ ଗୋଟେ। ଆଉ ଏଇଟା ଇଶାରଟା ଟପ୍, ତାରଟା ସେ ନେଇ ସାରିଲାନ। ଏଇଟା ଗୋଟେ ଅନା ହେଇଥିଲା ଯେ ଏଇଟା ନି ଲାଗଲା, ଏଇଟା ସେ ଯେନ୍ ସାର୍ଟ ଭଳିଆଟା ଗୋଟେ।
ଏଟା ମ୍ୟାଡମ୍ ହେଇଥିଲା ଟପ୍ଟେ।
ହଁ, ନି ଲାଗଲା ଯେ ଏଇଟା ଏକ୍ସଚେଞ୍ଜ କରାହେବା, ହେଥିର୍ ଲାଗି ଏଇଟା ଏଇନେ ରଖିଦେଇଛେ।
ମୋରଟାରେ ବି ଏକ୍ସଚେଞ୍ଜ କର। ଏଟା।
ନି ଲାଗବାର୍ ତୋତେ କେ ହେଟା?
ମୋର ପେଟ ଏନ୍ତା ପୁଚକି ଯାଉଛି।
ତୋର ପେଟ ପୁଚକି ଯାଉଛି। ତ ଏଇଟା ମାନେ ଏକା ଥିଲା ଡ୍ରେସ୍ ଫ୍ରେସ୍, ଦେଖୁନ୍ ଛୁଆମାନଙ୍କରଟା ଏଇଟା।
କରିଦେଲେନ ପୁରା ଏମାନେ। କାଲ ଶତ୍ରୁ ମାନେ ଜନ୍ମ ହେଇଛନ୍।
ହସା ଲାଗିଯିବ।
କିଏ କାନୁ କମ?
କି କାନୁ କମ ନିନ?
ଏ! ଘର ଟିକେ ଯାନି, ମାରିବି।
ଘରର ଅବସ୍ଥା ଟିକେ ଦେଖୁନ୍। ମା ଘରେ ଥିଲା ଯେନ୍ ଅବସ୍ଥା, ଇନେ ଥିଲେ ବି ସେଇ ଅବସ୍ଥା।
କାଇଁ ଗଲା ସେ ଝାଡୁ?
ଅଟା ଚିଟକି ଦେମି ଫୁଲ।
ମୁଇଁ ମରି ମୁରା ଯିମି, ମୁଇଁ ମରି ମୁରା ଯିମି।
ହେ ପ୍ରଭୁ, ହେ ପ୍ରଭୁ।
ଏ ତୁଇ କାଁ ହେଲା ଏନ୍ତା ହଉଛୁ ବେଟା? ଉତରିବୁ କେନ୍ତା କର ତୁଇ?